ଜାନୁଆରୀ 3ରୁ ଆରମ୍ଭ ହୋଇଥିବା ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚର ମହାନାଟକ ବରଗଡ଼ ଧନୁଯାତ୍ରା ମହୋତ୍ସବ ଉଦଯାପିତ ହୋଇଛି। 11 ଦିନ ଧରି ମହାରାଜ କଂସଙ୍କ ରାଜତ୍ୱ ଚାଲିଥିବା ବେଳେ ଗୋପପୁରରେ ଚାଲିଥିଲା କୃଷ୍ଣଙ୍କ ବାଲ୍ୟଲୀଳା। କୃଷ୍ଣଙ୍କୁ ମାରିବା ପାଇଁ ମହାରାଜ କଂସ ଆୟୋଜନ କରିଥିଲେ କପଟ ଏବଂ ଛଳନା ଭରା ଧନୁଯାତ୍ରା। ବରଗଡ଼ ଧନୁଯାତ୍ରାର ଶେଷ ଦିନରେ କୁବଳୟା ହସ୍ତି ଏବଂ ଅଷ୍ଟମଲ୍ଲଙ୍କୁ ବଦ୍ଧ କରିବା ପରେ ମହାରାଜ କଂସ ଧନୁଯାତ୍ରା ପାଇଁ ସ୍ଥାପନ କରିଥିବା ଶିବଧନୁ ଭଙ୍ଗ କରିଥିଲେ କୃଷ୍ଣ ବଳରାମ ବେନି ଭାଇ। ମାମୁଁ କଂସ ଏବଂ ଭଣଜା କୃଷ୍ଣ ବଳରାମଙ୍କ ମଧ୍ୟରେ ହୋଇଥିଲା ଘମାଘୋଟ ଯୁଦ୍ଧ। ରାଜ ଦରବାରରୁ ପଡ଼ି ନିହତ ହୋଇଥିଲା ଅତ୍ୟାଚାରୀ କଂସ। କଂସର ନିଧନ ପରେ ମଥୁରାରେ ଉତ୍ସବ ଚାଲିଥିବା ସମୟରେ ଶାସନ ଭାର ଉଗ୍ରସେନଙ୍କୁ ଅର୍ପଣ କରି ରାଜ୍ୟାଭିଷେକ କରିଥିଲେ ବେନି ଭାଇ।
ଏଇଟାକୁ ମିଶାଇ ମୁଁ 6 ବର୍ଷ କାଳ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଅଭିନୟ କରିଛି। ତେଣୁ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 77ତମ। ତେଣୁ ମୋ କଥା ନୁହଁ, ମୋତେ ଭଲ ଲାଗିଲା କି ନାହିଁ ମୁଁ କହିବିନି, ମୋର ଦର୍ଶକ ଦେବତା କହିବେ 77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମୋରି ଅଭିନୟ ତାଙ୍କୁ କେମିତି ଲାଗିଛି, ଆଉ ଯଦି କିଛି ଭୁଲ କରିଥାଏ ତାହେଲେ କ୍ଷମା ଦେବେ ବୋଲି ମୋର ଆଶା ତଥା ବିଶ୍ୱାସ।
ବରଗଡ଼ ସହର ଥି ଆମର ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ ବରଷ ବରଷ ହେଇକରି 77 ବରଷ ହେଲାନ ହେଇପାରୁଛେ, ସେଥିରୁ ଗର୍ବର ଆର୍ ଖୁସିର କଥା କାଣା ହଉଛେ?